ଚୋରି ହୋଇଯାଇଛି ଲକ୍ଷେ ଟଙ୍କିଆ ଆମ୍ବ। କେତେ କଷ୍ଟରେ ସେ ଗଛରେ ଆମ୍ବ ହୋଇଥିଲା, ହେଲେ ତାକୁ କିଏ ଚୋରି କରି ନେଇଛି। ନୂଆପଡ଼ା ଜିଲ୍ଲା ନାରାୟଣ ଜାହାନାବାଦୀଙ୍କର ଆମ୍ବ ଗଛରୁ ଆମ୍ବ ଚୋରି ହୋଇଛି। ନାରାୟଣ ନୂଆପଡ଼ା ବର୍ଡରରେ ଥିବା ଛତିଶଗଡ଼ରେ ଏକ ଫାର୍ମ କିଣିଥିଲେ। ସେଠାରେ ସେ 38ଟି ପ୍ରଜାତିର ଆମ୍ବ ଚାଷ କରିଥିଲେ। ବହୁତ ମୂଲ୍ୟବାନ ଆମ୍ବ ସେ ଲଗାଇଥିଲେ। ବିଶେଷ କରି ବଗିଚାରେ ସେ ଜାପାନୀ ମିୟାକାଜି ଆମ୍ବ ଲଗାଇଥିଲେ। ଏହାର ମୂଲ୍ୟ ବହୁତ ଅଧିକ। କିଲୋ ପିଛା ଏହା ଲକ୍ଷାଧିକ ଟଙ୍କାରେ ବିକ୍ରି ହୋଇଥାଏ। ତେବେ ଏହି ଆମ୍ବକୁ କେହି ଚୋରି କରି ନେଇଛି। ଗଛରେ ଥିବା ଚାରୋଟି ଆମ୍ବକୁ କେହି ଚୋରି କରି ନେଇଯାଇଛି। ସେହି ଆମ୍ବର ମୂଲ୍ୟ ପ୍ରାୟ 2,75,000 ଟଙ୍କା ହେବ ବୋଲି କୁହାଯାଉଛି। ଆଉ ଏବେ ଗଛରେ ମାତ୍ର ଆଠଟି ଆମ୍ବ ରହିଛି। ସ୍ଥାନୀୟ ଲୋକ କିଏ ଜାଣିଶୁଣି ସେହି ଆମ୍ବକୁ ନେଇଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ବାକି ଥିବା ଆଠଟି ଆମ୍ବକୁ ସୁରକ୍ଷା ଦିଆଯାଉ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।